ନମସ୍କାର, କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ ସ୍ୱାଗତ କରୁଛି ମୁଁ ପିଏନ୍ ଆଲାମ। ଆଉ ଶୁଭୁନି ଗାଁ ଦାଣ୍ଡରେ ତେଲ ବିକାଳିର ଡାକ। କରଞ୍ଜ ତେଲ ଦର ଆକାଶ ଛୁଆଁ। ବଦଳି ଯାଇଛି ସମୟ। ମଣିଷ ଆଧୁନିକ ଚାକଚକ୍ୟ ନାଁରେ ବିଭିନ୍ନ ସୁଗନ୍ଧ ଦ୍ରବ୍ୟକୁ ଆପଣାଇ ନେଇଛି। ହେଲେ ଏବେ ବି ଗାଁ ଗଣ୍ଡାରେ କରଞ୍ଜ ତେଲର ଚାହିଦା ରହିଛି। କିନ୍ତୁ କିଛି ବର୍ଷ ପୂର୍ବେ ଗ୍ରାମାଞ୍ଚଳମାନଙ୍କରେ ତେଲ ଭାର ଧରି ବୁଲା ବେପାରୀମାନେ ବେପାର କରୁଥିଲେ। ତାଙ୍କ ଡାକରେ ଗାଁ ଦାଣ୍ଡ ଫାଟି ପଡ଼ୁଥିଲା। ତେଲ ନବ ହୋ ତେଲ, ରାଶି ତେଲ, ଜଡ଼ା ତେଲ, ବାଦାମ ତେଲ ଓ କରଞ୍ଜ ତେଲ। ଏହି କରଞ୍ଜ ତେଲ ଚାଷ ସମୟରେ ଚାଷୀ ଭାଇମାନେ ପାଣି କାଦୁଅରେ କାମ କରିଲା ବେଳେ ଲଗାଉଥିଲେ। ଏହି ତେଲ କେଶରେ ଲଗାଇଲେ କେଶ ଝଡ଼ିବା କମିଯାଇଥାଏ। ବିଶେଷ କରି ଦୀପାବଳିରେ ଏହି କରଞ୍ଜ ତେଲ ଅତ୍ୟଧିକ ମାତ୍ରାରେ ବ୍ୟବହାର କରାଯାଇଥାଏ। ଏହି କରଞ୍ଜ ତେଲକୁ ମାଟି ଦୀପରେ ଦେଇ ଦୀପାବଳି ପାଳନ କରାଯାଇଥାଏ। ଆଜିକାଲି କିନ୍ତୁ ଗାଁ ଗଣ୍ଡାକୁ ତେଲ ବୁଲା ବେପାରୀ ଆଉ ଆସୁନାହାନ୍ତି କି ଆଗ ପରି ଆଉ ମାଟି ଦୀପରେ ତେଲ ଢାଳି ଜାଳୁନାହାନ୍ତି। ଏବେ ସମୟର ସହିତ ତାଳ ଦେଇ ଅତ୍ୟାଧୁନିକ ଡିଜିଟାଲ ଲାଇଟ୍ ବା ଡିଜିଟାଲ ଦୀପରେ ସାଜସଜା କରି ପାଳନ କରାଯାଉଛି ଦୀପାବଳି। ପୁରାଣ କଥା ଅନୁସାରେ ରାମଚନ୍ଦ୍ର 14 ବର୍ଷ ବନବାସ ସାରି ଅଯୋଧ୍ୟାକୁ ଫେରିବା ପରେ ଅଯୋଧ୍ୟାବାସୀ ତାଙ୍କୁ ଦୀପ ଜଳାଇ ସ୍ୱାଗତ କରିଥିଲେ। ସେଇ କଥାକୁ ମନେ ପକାଇ ଆମେ ପାଳନ କରୁଛୁ ଦୀପାବଳି। ହେଲେ ଦୀପ ବଦଳରେ ଚାଲିଛି ଏଠି ଆଲୋକରେ ଖେଳ, ବାଣ ଫୁଟା ଏବଂ ଡିଜିଟାଲ ଲାଇଟ୍ର ସାଜସଜା। ହଜିଯାଇଛି ସେ ଦୀପ ଆଉ କରଞ୍ଜ ତେଲ। ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସର୍ଚ୍ଚ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।